ମୁଖା ପିଶାଚ ବାପା। ଜନ୍ମ କଲା ସାତ ସନ୍ତାନକୁ ମାରିଲା ଗୁଳି। ସ୍ତ୍ରୀର ରାଗ ଛୁଆଙ୍କ ଉପରେ ଉତାରିଲା ଜହ୍ଲାଦ ବାପା। ଦୁନିଆରେ ସଭିଙ୍କର ବଡ଼ ପରିଚୟ ହେଉଛି ବାପା। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା। ବାପା ହେଉଛନ୍ତି ଦୁନିଆର ବଡ଼ ଶକ୍ତି। ସେ ଶକ୍ତି ଆଗରେ ପରମାଣୁ ବୋମା ଆଉ ଅଦୃଶ୍ୟ ଭୂତାଣୁ ବି ତୁଚ୍ଛ। ସେ ଆମ ପାଇଁ ଭଗବାନ, ସେ ଆମ ପାଇଁ ପ୍ରେରଣାର ଉତ୍ସ। ସବୁକିଛି ସେ ଶିଖାନ୍ତି ଓ ଆମକୁ ଆଗକୁ ଯିବାକୁ ବାଟ ବି ଦେଖାନ୍ତି। ସମୁଦ୍ରଠାରୁ ବିଶାଳ ତାଙ୍କ ହୃଦୟ, ପୁଣି ଆକାଶଠାରୁ ଅଧିକ ଭଲ ପାଇବା ଦିଅନ୍ତି ସିଏ। ସେ ଥିଲେ ସବୁକିଛି ଲାଗେ ଯେମିତି ଏ ଦୁନିଆରେ ତମେ ରାଜା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପରିଚୟରେ ଆମକୁ ସମାଜ ଚିହ୍ନେ। କିନ୍ତୁ ଏଠି ଆଜି ବାପା ସାଜିଲା ରାକ୍ଷସ। ଶୋଇଥିବା ଅବସ୍ଥାରେ ସାତ ସନ୍ତାନଙ୍କ ସହ ଆଠ ଜଣଙ୍କୁ ଗୁଳି କରି ହତ୍ୟା। କାହିଁକି ଏତେ ନିର୍ଦ୍ଦୟ ସାଜିଲା ବାପା? ସାତ ସନ୍ତାନ ସମେତ ଆଠ ଜଣଙ୍କୁ ଗଣହତ୍ୟା କରିବାର କାରଣ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। କୁହାଯାଏ, ବାପା ହେଉଛନ୍ତି ଛୁଆଙ୍କ ରକ୍ଷାକର୍ତ୍ତା। ବାପା ଥିଲେ ଛୁଆର ସାହସ ଥାଏ। ହେଲେ ଏଠି ନିଜେ ବାପା ହିଁ ଛୁଆର ହତ୍ୟାକାରୀ ସାଜିଛି। ଗଣି ଗଣି ଯେପରି ନିଜ ଛୁଆକୁ ହତ୍ୟା କରିଛି। ଆଉ ଏହି ସମସ୍ତ ମୃତ ପିଲାଙ୍କ ବୟସ 1ରୁ 14 ବର୍ଷ ମଧ୍ୟରେ ଥିଲା। ଘଟଣାରେ ମୋଟ ଆଠ ଜଣ ଶିଶୁଙ୍କୁ ହତ୍ୟା କରାଯାଇଛି। ମୃତ ପିଲାଙ୍କ ମଧ୍ୟରୁ ସାତ ଜଣ ତାର ନିଜ ପିଲା ଥିଲେ ଏବଂ 8 ନମ୍ବର ଛୁଆର ସେ କାକା ଥିଲା। ତେବେ ଅଭିଯୁକ୍ତ ଗୁଳି କରି ଏମାନଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଆଠ ଜଣ ପିଲାଙ୍କ ମଧ୍ୟରୁ ପାଞ୍ଚ ଜଣ ଝିଅ ଏବଂ ତିନି ଜଣ ପୁଅ ଥିଲେ। ସେ ଗୁଳି ଚଳାଇବା ସମୟରେ ସେମାନେ ଶୋଇଥିଲେ। ପୋଲିସର କହିବା ଅନୁଯାୟୀ, ରବିବାର ସକାଳ ପ୍ରାୟ 6ଟା ସମୟରେ ଏହି ଆକ୍ରମଣ ଘଟିଥିଲା। ଅଭିଯୁକ୍ତ ତାର ସ୍ତ୍ରୀ ସହିତ ଝଗଡ଼ା ହୋଇଥିଲା, ଯାହାପରେ ସେ କ୍ରୋଧିତ ହୋଇ ଗୁଳି ଚଳାଇବା ଆରମ୍ଭ କରିଥିଲା। ସେ ପ୍ରଥମେ ଗୋଟିଏ ଘରେ ଗୁଳି ଚଳାଇଲା ଏବଂ ପରେ ଅନ୍ୟ ଏକ ଘରକୁ ଯାଇ ପିଲାମାନଙ୍କୁ ଆକ୍ରମଣ କରିଥିଲା। ଦ୍ୱିତୀୟ ଘରେ ସାତ ଜଣ ପିଲାଙ୍କ ମୃତ୍ୟୁ ହୋଇଥିଲା। ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଥିବା ସମୟରେ ଘରର ଛାତ ଉପରେ ଜଣେ ପିଲା ମୃତ୍ୟୁ ଅବସ୍ଥାରେ ପଡ଼ିଥିଲା। ଆଉ ଜଣେ ପିଲା ଜୀବନ ବଞ୍ଚାଇବା ପାଇଁ ଛାତରୁ ଡେଇଁ ପଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 31 ବର୍ଷୀୟ ସାମାର ଏଲକିନ୍ସ ଭାବରେ ଚିହ୍ନଟ କରାଯାଇଛି। ସେ ଜଣେ ଅବସରପ୍ରାପ୍ତ ସୈନିକ। ଘଟଣା ପରେ ସେ ଏକ କାର ଚୋରି କରି ପଳାଇବାକୁ ଚେଷ୍ଟା କରିଥିଲା। ପୋଲିସ ତାକୁ ବୋଜିଅର ପାରିସ ପର୍ଯ୍ୟନ୍ତ ପିଛା କରିଥିଲା, ଯେଉଁଠାରେ ପୋଲିସ ଗୁଳି ଚଳାଇ ତାକୁ ହତ୍ୟା କରିଛି। ପ୍ରାରମ୍ଭିକ ତଦନ୍ତରୁ ଘରୋଇ ହିଂସା ମାମଲା ବୋଲି ବିବେଚନା କରାଯାଇଛି। ଏଲକିନ୍ସର ସ୍ତ୍ରୀଙ୍କ ସହ ଛାଡ଼ପତ୍ର ମାମଲା ଚାଲିଥିଲା। ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ସେଦିନ ସକାଳେ ରାଗ ଏତେ ବଢ଼ିଯାଇଥିଲା ଯେ ସେ ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଏଲକିନ୍ସ ପ୍ରଥମେ ଗୋଟିଏ ଘରେ ଜଣେ ମହିଳାଙ୍କୁ ଗୁଳି କରିଥିଲେ ଏବଂ ପରେ ପାଖରେ ଥିବା ଅନ୍ୟ ଏକ ଘରକୁ ଯାଇ ଶିଶୁମାନଙ୍କ ଉପରେ ଅତର୍କିତ ଗୁଳିଚାଳନା କରିଥିଲେ। ଘଟଣା ଘଟାଇବା ପରେ ଏଲକିନ୍ସ ଏକ କାର ଛିନତାଇ କରି ଫେରାର ହେବାକୁ ଚେଷ୍ଟା କରୁଥିଲା। ପୋଲିସ ତାକୁ ପିଛା କରି ବୋଜିଅର ପ୍ୟାରିସ ଅଞ୍ଚଳରେ ଘେରି ଯାଇଥିଲା। ପୋଲିସ ସହ ଗୁଳି ବିନିମୟରେ ଏଲକିନ୍ସର ମୃତ୍ୟୁ ଘଟିଛି। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, news Lakshmi 7।